Welcome back to my new vlog. ତ ମୁଁ ରେଡ଼ି ହେଇଗଲିଣି, ମାନେ ଫୁଲ୍ ରେଡ଼ି ହେଇନି, ଆଉ ବାକି ଡ୍ରେସ୍ ଫ୍ରେସ୍ ପିନ୍ଧି ଦେଇଛି, ମେକଅପ୍ ନେବି, ଯିବା ଆଜି ବୋଉର ଗେଟ୍ ଟୁଗେଦର୍। ଆଉ ପ୍ରିଭିୟସ୍ ଆର ବର୍ଷର ମୁଁ ପକେଇଥିଲି, ଆପଣମାନେ ନିହାତି ଭାବରେ ଦେଖିଥିବେ। ତ ଆଜି କେମିତି କ'ଣ ସେଠି ଏନ୍ଜୟ କରୁଛେ, ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବା, ଆଣ୍ଟି ଆସିଗଲେଣି ବାହାରକୁ, ତ ଚାଲନ୍ତୁ ଯିବା। ତ ଏଇଠି ଗାଡ଼ିରେ ବସିଗଲୁଣି ଆମେ।
ମୁଁ ଯିବି କାଲି ପୁରୀ।
ଏଇ ସେଇଗୁଡ଼ା, ଏଇଗୁଡ଼ା ବା।
Your destination is on the left.
ପହଞ୍ଚି ଯାଇଛୁ ଆମେ ଡେଷ୍ଟିନେସନରେ। ଆଣ୍ଟି ଅଙ୍କଲ ଗଲେଣି, ଯିବା। ବୋଉ ଏଠି ବ୍ୟାନର ଲଗା ଚାଲିଛି। ଚାଲ। ତର ତର।
ଏ ଲୋକ ଆସିନଥିବେ।
ବଢ଼ିଆ ଲାଗୁଛି ନା ଏମିତି ଭିତରେ ହଁ।
ଖେଳିବା ପାଇଁ। ଛୁଆ ଖେଳିବା ପାଇଁ ଭଲ।
ତାଙ୍କର ଷ୍ଟାର୍ଟ କରିଦେଲେଣି ଖେଳା ଖେଳି।
ଚଷମାଟା କହିଲେ ନେ ଦେ।
ବୋଉ ଅନେଇଲୁ।
ମଣିଷ ଜୀବନ ଏନ୍ଜୟ କରି ତାର
ମମି ଭଳିଆ ଲାଷ୍ଟ କହିଲେ ସେ।
ମୁଁ ଗପିବି।
ଚାଲ, ତୁ ନେ, ଆଣେ ପ୍ଲେଟ୍ ଆଣେ, ମୁଁ ଭିଡ଼ିଓ କରୁଛି ନା। ଆରେ ବୋଉ, କ'ଣ ଦିଟା ପ୍ଲେଟ୍ରେ ଖାଉଛୁ ନା?
ମୋର ଗୋଟେ ସାଙ୍ଗର।
ଆହ, ଟୁଟ ପଡ଼ୋ।
ଥିଲା କବିତା ସାଗର କୂଳେ ଦିନେ।
ଆମେ ଚାଲିଲୁ ନଈପଟ ସାଇଡ଼କୁ।
ଯିବା ଫଟୋ ଉଠେଇବାକୁ ଯେମିତି ତଳକୁ।
ଚାଲ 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 ଦେଖିବା। ଏଇ ଭାଇ ପଥର। ହଁ, ଭଲ ଦିଶୁଛି। ହଁ, କରିବା। ଏତେ ଜଲ୍ଲା ଚାଲୁ ଆମେ, ବଢ଼ିଆ ଲାଗୁଛି।
ଥଟ୍ଟା କରୁଛନ୍ତି।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ବହୁ
ଏଇଥିରେ ବି ଡ୍ୟାନ୍ସ କରୁଛନ୍ତି।
I welcome each one of you from the
Bimal uncle ନାଚୁଛନ୍ତି। Basanta uncle.
Welcome. First time କିଛି ଜଣ ଆସିଛନ୍ତି।
ହାତ ଟେକା। କିଏ ଏ ଫାର୍ଷ୍ଟ ଟାଇମ୍ କିଏ ଅଛନ୍ତି କୁହ, ହାତ ଟେକା।
ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ଯୋଉମାନେ ଆସିଛନ୍ତି।
ହାତ ଟେକା।
Raise your hand.
ହାତ ଟେକା, ତାଙ୍କ ପାଇଁ ତାଳି ମାରିବା। ଫାର୍ଷ୍ଟ ଟାଇମରଙ୍କ ପାଇଁ ତାଳି ମାରିବା, ଚିୟର କରିବା।
ଆଉ ଏ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମ୍ୟାଡାମ, ତାଙ୍କର ଟିକେ ଏଇଠିକି ଆସନ୍ତୁ ପାଖକୁ।
ତାଳି।
ଆପଣଙ୍କର ଏଇ ଯୋଉ ଦୀର୍ଘ 2 ଘଣ୍ଟା ଏଇଠି ଆସିଲେଣି, ତାର ଆପଣଙ୍କର ଯୋଉ ଫିଲିଙ୍ଗସ୍, ଅନୁଭୂତି, ତାକୁ ଟିକେ ସେୟାର କରନ୍ତୁ।
ଆପଣ କୋଉଠୁ ଆସିଛନ୍ତି, କଣ ଡିଟେଲ ନ କଲେ ଆମେ ଜାଣିବାନି।
ସେ କହୁଛି।
ପରିଚୟ ଦିଅ।
ହ୍ୟାଲୋ।
Self introduction.
Hello.
ଭଉଣୀ, ହଁ।
ମୁଁ ସସ୍ମିତା ପଟ୍ଟନାୟକ, ବ୍ରାକେଟ ଜଲି ପଟ୍ଟନାୟକ, ସେକ୍ସନ ସି, 80 ବ୍ୟାଚ୍। ଆଉ ସମସ୍ତେ ତ ଜାଣି ସାରିଲେଣି। ଆଚ୍ଛା, ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆସିଛି। ସମସ୍ତଙ୍କୁ ଦେଖିକି ମୋତେ ବହୁତ ଖୁସି ବି ଲାଗୁଛି। ଆଉ ପୂର୍ବେ ବି ସ୍କୁଲରେ ପଢିଲା ବେଳେ ବି ଏତିକି ଏନ୍ଜୟ କରିପାରୁନଥିଲେ ଆମେ। ସତରେ ଏଇଟା ରିଅଲ ଫ୍ୟାକ୍ଟ, ଆମେ ଏତିକି ଏନ୍ଜୟ କରିପାରୁନଥିଲେ। ଆଜି ଯୋଉ ଏନ୍ଜୟଟା ଆମେ କରିପାରୁଛେ,
ନାଁଟା କହିଲେ?
ଜଲି ପଟ୍ଟନାୟକ।
ବହୁତ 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 ଖୁସି। ଏତିକି କହି ମୁଁ ବିଦାୟ।
Hip hip hurray.
ଘର ଘର ଘର
ଘର କୋଉଠି କଣ ପଚାରୁଛୁ?
ହ୍ୟାଲୋ, ମୁଁ ସବୁ କହିବି? ଆଚ୍ଛା।
ସରଳାର୍ଥରେ ବୁଝାଇଲେ। କୁଆଡ଼େ ଗଲା? ମନୋରମା କହିବ କି ବୁଝେଇକି? ମନୋରମା ଟିଚର ଥିଲା ତ, ମନୋରମା କହିବ। ଏ ମନୋରମା।
ହ୍ୟାଲୋ।
ମନୋରମା।
ମୁଁ ବାଦାମବାଡ଼ି LIC କଲୋନୀରୁ ଆସୁଥିଲି। ମୁଁ ଚାଲି ଚାଲି ଆସୁଥିଲି, ରିକ୍ସାରେ ବି ବେଳେ ବେଳେ ଆସୁଥିଲି। ସେତେବେଳେ ଆମେ ଏତେ ରିକ୍ସା ଫିକ୍ସା ଚାଲୁଥିଲା ଯେ ଏତେ ପଇସା ବି ନଥିଲା। ହଁ, ସତ କଥା, ଏତେ ପଇସା ବି ନଥିଲା। ଚାରି ପାଞ୍ଚ ଭାଇ ଭଉଣୀ ଥିଲୁ ନା, ଗୋଟେ ପିଛା ଆଜିକାଲି ଗୋଟେ ଗୋଟେ ଛୁଆ, ତେଣୁ ଇନଭେଷ୍ଟ କରି ହଉଛି। ତେଣୁ ଚାଲି ଚାଲି ଆସୁଥିଲୁ, ଚାଲି ଚାଲି ବି ଘରକୁ ଯାଉଥିଲୁ। ତେଣୁ ସେଇ ଯେତିକି ସେଇ ଚାଲିବା ଭିତରେ ଅନୁଭୂତି, କିଏ କମେଣ୍ଟ ମାରିଲା, କିଏ ଟିକେ
କମେଣ୍ଟ ମାରୁଥିଲେ ତ, ଭେରି ଗୁଡ୍। ଯାହା ହଉ, ଏଇଟା ଖୁସି ଲାଗିଲା।
ହ୍ୟାଲୋ, ଆଉ କିଏ ବି ଅପା କହିକି ରାସ୍ତା ପୋଲ ଉପରେ ବସିଥିଲେ, ଟିକେ ସାଇଡ୍ ହେଇକି ପଳଉଥିଲେ ଡରିକିରି ବି ଅପା ଯାଉଛନ୍ତି ବୋଲି। ସେଇ ଅନୁଭୂତି ବି ଅଛି। ତେଣୁ ଏମିତି ହେଇକି ଟାଇମଟା ପଳେଇଲା। ତାପରେ କଲେଜରେ ଏଣ୍ଟ୍ରି କଲୁ, କଲେଜରେ ବି ସେମିତି ହେଇକି ଗଲା ହାରି ସମୟଟା। ତାପରେ ବିବାହ କଲୁ, ବିବାହ ହେଇକି ଜଞ୍ଜାଳରେ ବାନ୍ଧି ହେଇଗଲୁ। ମୋର ଦୁଇଟି ପୁଅ, ଦି ଜଣ ଯାକ IT ସେକ୍ଟରରେ କାମ କରୁଛନ୍ତି। ଗୋଟେ LLB କରିକିରି ଡେଲଏଟ୍ ମ୍ୟାନେଜର, ଡେଲଏଟ୍ ଲ ମ୍ୟାନେଜର ଡେଲଏଟ୍ରେ ଅଛି। ଆଉ ଗୋଟେ ପିରାମଲ ଫାଇ ଗୁରଗାଁରେ ଅଛି। ଆଉ ଗୋଟେ ପୁଅ ହେଉଛି ପିରାମଲ ଫାଇନାନ୍ସରେ ଇଏ ଅଛି, ଏରିଆ ମ୍ୟାନେଜର ଅଛି। ଆଉ ସିଏ ବି IT ଇଏରେ ଅଛି ଗୁରଗାଁରେ। ଆଉ ଦୁଇଟି ପୁଅ ବାହା ହେଇସାରିଲେଣି। ଆଉ ମୁଁ ଜେଜେମା ହେଇନି ଏପର୍ଯ୍ୟନ୍ତ।
ଏଇ ଗୋଟେ ଲ୍ୟାକିଂ ରହିଗଲା।
ସେଇଠି ହବାର ବି ନାହିଁ, ସେଇଠି ଟିକେ ଦୁଃଖ ରହିଯାଇଛି। ତେଣୁ
ମୁଁ ଜଣେ ଜ୍ୟୋତିଷ, ଆପଣ ଡିଟେଲ ଦେବେ କେମିତି ଶୀଘ୍ର ବ୍ୟବସ୍ଥା ହବ।
ଦିଅ ତାକୁ।
ଅତି ଖୁସି।
ଖୁସି ଦିଅ।
ଆଉ ମୋ ମିଷ୍ଟର ହେଉଛନ୍ତି ଜୁଡ଼ିସିଆଲ ଅଫିସର, ଏବେ ରିଟାୟାର୍ଡ କରିକି ପୋସୋ କୋର୍ଟରେ ଜଜ୍ ଅଛନ୍ତି ଜଗତସିଂହପୁରରେ। ଏତିକି ମୋର ପରିଚୟ।
ଜଗତସିଂହପୁର।
ଆଉ ମୁଁ ହାଉସ ୱାଇଫ, ଆଉ ସେଇଟା ହେଉଛି ମୋର ପରିଚୟ।
Very good, ସତ୍ୟବାଦୀ।
ଏବେ ଜଗତସିଂହପୁରରେ ରହୁଛି ମୁଁ। ଦିଟା ଜାଗାରେ, ଭୁବନେଶ୍ୱର ୱିଥ୍ ଜଗତସିଂହପୁର।
ଜଗତସିଂହପୁର କୋଉଠି?
ଯୋଉ ସିପିରେ, ସିପି।
ଏବେ ଆଉ ଜଣେ ନୂଆ ମେମ୍ବର ଆସିଛନ୍ତି। ଆଚ୍ଛା, ଆମର ତାଙ୍କ ପାଇଁ ଗୋଟେ, ଆଉ ଯୋଉ ଆମ ମ୍ୟାଡାମ କହିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ତାଳି ହଉ। Thank you for coming first time. ଏବେ ନୂଆ ମେମ୍ବର ଆଉ ଜଣେ ଆମ ନେବର, ଆମ ଘରର ରମା। ହଁ, ରମା।
ଆମେ ନଥିଲୁ।
ନାଇଁ, ନାଇଁ, ଆରେ ଏକାଠି ଥିଲୁ କହୁଛି, ଆରେ ଏକାଠି କହୁଛି। ଆଉ ତାଙ୍କଠୁ ଶୁଣିବା ତାଙ୍କର ଅନୁଭୂତି।
ନା କହ ତ ଦିଦି, ଘର
ଘର କୋଉଠି?
ହ୍ୟାଲୋ, ମୋର ନାଁ ରମାରାଣୀ ପୃଷ୍ଟି, ମୁଁ ବଲାଙ୍ଗୀର
ସାହୁକୁ ପୁଷ୍ଟି କରିଦେଇଛି।
ହ୍ୟାଲୋ, ନିଜ ଘର ରାଣୀହାଟ ତେଲିସାହି। ପାନ ଜନ୍ମରୁ ଖାଉଛୁ।
ହ୍ୟାଲୋ, ବଲାଙ୍ଗୀର, ପାଟନାଗଡ଼। ପାଟନାଗଡ଼।
ପାଟନାଗଡ଼।
ଏ ତୁ ସମ୍ବଲପୁରୀରେ କହ।
ସମ୍ବଲପୁରୀ।
କଣ କହିଲ? ସମ୍ବଲପୁରୀ କାହିଁ କହିଯିବି? କାହିଁ ବୁଝିବ କାହିଁ?
କାନ ଭାଇ, କାନ।
ବୁଝିପାର।
ଆମେ ବୁଝିବୁ।
ବୁଝିପାରିବା, ହଁ, ବୁଝିପାରିବା, ବୁଝିପାରିବା।
ହ୍ୟାଲୋ, ହଁ, ମୁଁ କଟକ ଭାଷାରେ କହୁଛି। ମାନନୀୟ ମୋର ଭାଇ ଓ ଭଉଣୀ ମାନେ।
ହଁ, ହେଇଛି।
ସଙ୍ଗିନୀ ବି ହେବା, ଭାଇ ଭଉଣୀ ହେବା, ସବୁ ହବ। ଆଉ ମୁଁ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଟନାଗଡ଼ର ମହାସଂଘର ଏସ୍ଏଚଜି ଗ୍ରୁପର ପ୍ରେସିଡେଣ୍ଟ। 110ଟା ଗ୍ରୁପରେ ମୁଁ ପ୍ରେସିଡେଣ୍ଟ ଅଛି।
ଆରେ ବାବା!
110ଟା ଗ୍ରୁପରେ ମୁଁ ପ୍ରେସିଡେଣ୍ଟ ଅଛି।
ଦେଖିଲ।
ଯାହା ହଉ, ଏତିକି ଖୁସି ହେଲା। ମୁଁ ବଲାଙ୍ଗୀରରେ ଆଜିକି 3 ବର୍ଷ ହେଲା ସବୁ କରୁଛନ୍ତି। ମୋ ପାଖକୁ ଫୋନ୍ ଯାଉଛି, ମୋତେ ସବୁ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ମୁଁ ଆସିପାରୁନି।
ତତେ କିଏ ଫୋନ କରେ?
ଶୁଭ୍ରା।
ଶୁଭଲକ୍ଷ୍ମୀ।
ସରି, ଶୁଭଲକ୍ଷ୍ମୀ।
ସବୁ ଥର ତାକୁ ଫୋନ କରିବି।
ହରପ୍ରିୟା। ଏଇ ଦି ଜଣ ମୋତେ ସଦାବେଳେ ଫୋନ୍ କରିଛନ୍ତି। ହରପ୍ରିୟା।
ଶାଢ଼ୀ।
ସରି ସରି।
ଚଷମା ବାହାର କରିଦେଲେ କଲରଟା ଦେଖାଯିବ, କଲର ଜଣା।
ହ୍ୟାଲୋ।
ନା, ଆଉ କେହି ଆସିନାହାନ୍ତି।
ଆଉ ମୋର କଣ କହିବାର ଅଛି?
ପୁଅ ଝିଅ କେତେଟା, କଣ କରୁଛୁ?
ମୋର ଦିଟା ଝିଅ, ଗୋଟିଏ ପୁଅ।
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନାରେ ତୋର ହବ। ଦିନରେ ବସନ୍ତ ଆମେ,
ଆମେ ରାତିରେ ବାସନ୍ତୀ।
ଆମେ ଦିନରେ ଥାଉ ବସନ୍ତ ହେଇକି ଆମେ।
ଆମେ କୂଳରେ।
ଇଏ ଆହୁରି, ଏଇ ଇଏ ଆହୁରି।
ଆରେ ସେଇଠି ଅଛନ୍ତି, ସେଇଠି ଅଛନ୍ତି। ତାଙ୍କ wife ଦେଖିଲ, ସୁଭଦ୍ରା ଯୋଜନା ମିଶି ପାରିବେ ତ? ଦେଖ, ଦେଖ ତାଙ୍କୁ ଟିକେ।
ସୁଭଦ୍ରା ଗ୍ରୁପରେ ଗାଁରେ।
ଆମେ ଗାଁ ପଳେଇବୁ।
ଗାଁରେ ପଳେଇଲେ ହବ? ମୁଁ ଯିବି ଯଦି ସିଓର ହବା, ମୁଁ ପଳେଇବି।
ଆମ ଗାଁ ଅଛି, ଆମ ଗାଁ ଅଛି।
ଆଚ୍ଛା ମ୍ୟାଡ଼ାମ, ସମ୍ବଲପୁରରେ ଭଲ ଶସ୍ତାରେ ଶାଢ଼ୀ ମାରି
ସମ୍ବଲପୁରୀ ଆମେ
ବଲାଙ୍ଗୀର, ବଲାଙ୍ଗୀର।
ଶ୍ୟାମସୁନ୍ଦର ପୃଷ୍ଟି।
ଆରେ ସୋନପୁର, ସୋନପୁର ପାଟ ମିଳୁନି?
ହ୍ୟାଲୋ, ମୋ ସ୍ୱାମୀର ନାଁ ଆଉ, ହ୍ୟାଲୋ, ମୋ ସ୍ୱାମୀର ନାଁ ହେଉଛି ଶ୍ୟାମସୁନ୍ଦର ପୃଷ୍ଟି। ସେ ବିଜନେସ୍ ତାଙ୍କର।
ତାହେଲେ ତ ତମେ ଶାଢ଼ୀ ଶସ୍ତାରେ କିଣିକି ଦେଇପାରିବ।
ଶାଢ଼ୀ ଶସ୍ତା କିଣିବା କଥା ନାହିଁ, ମହଙ୍ଗାରେ ବି କିଣୁଛୁ। ଶସ୍ତାରେ କିଛି କଥା ନାହିଁ।
ଶସ୍ତାରେ ହିନସ୍ତା, ଶସ୍ତାରେ ହିନସ୍ତା।
ଆଉ ନଦେଲେ ନାହିଁ, ତମେ ପ୍ରତି ଏସ୍ଏସ୍ସି ଗ୍ରୁପରୁ ଆମ ଯୋଉ 80 ବ୍ୟାଚ୍ ପାଇଁ 500 ଟଙ୍କା ଦେଇଦେଲେ 200ଟା ଗ୍ରୁପ ଦେବା କଣ 2 ଲକ୍ଷ ଟଙ୍କା।
ଗୋଡ଼ି ବାଟି ହେଇଛି କି? ପଇସା ଗୋଡ଼ି ବାଟି। କେତେ ପରିଶ୍ରମ କରୁଛୁ ଜାଣିଛ? କଲେକ୍ଟର ଅଫିସ, ସବ୍ କଲେକ୍ଟର ଅଫିସ, ସମସ୍ତଙ୍କୁ ଗ୍ରୁପ ଏକାଠି କର, ଭାଷଣ ଦିଅ, ତାପରେ ଯାଇକି।
ପଲିଟିକାଲ।
Welcome କରୁଛୁ ହେଲା। ସେ ବାହା ହେଇଯିବ ପୁରା, ମାନେ ଏକଦମ ଆଉ କିଛି ଦିନ ବାହାଘର ପୂର୍ବରୁ ଏଇଟା ତାର ମାନେ ଲାଷ୍ଟ। ବାହାଘର ପରେ ଆସିବ, କିନ୍ତୁ ତାକୁ ଟିକେ ଡାକ। କୁଆଡେ ଗଲା?
ସୌମ୍ୟା, ଏଇ।
ମୋର ପରିଚୟ ପାଇଲ କି ନାହିଁ?
ୟେସ୍, ହଁ, ପାଇଲୁ ଆମେ।
ଆସେ।
ଯା, ବସ୍ ଯା।
ଆରେ ଆସ, ତମ ଡକା ହେଲାଣି।
ସିଏ ତ ସମସ୍ତଙ୍କର ଝିଅ ବୋହୂ ନୁହେଁ ତ, ସେ ସମସ୍ତଙ୍କ ବୋହୂ। My favourite, love you, love you Sneha. Sneha ମାନେ ଏତେ କହିବା ମାନେ ସନ୍ତୋଷ ଗୋଟେ ଲକି ପର୍ସନ ଯିଏକି ସ୍ନେହା ଭଳିଆ ବୋହୂ ପାଇଛି। ସ୍ନେହା ତା ନା।
Very good choreographer, very good dancer.
ମାନେ ସେଇ ସ୍ନେହା ହଉଛି ଆମ ସମସ୍ତଙ୍କର ବୋହୂ, ଆଉ ପୁରା ଗେଲି ବୋହୂଟେ। ଆଉ ଲଭ୍ you Sneha.
ବଢିଆ।
So much.
Very good dancer.
ସମସ୍ତଙ୍କ ତରଫରୁ ହେଲା। ହଁ।
She is a choreographer.
ଆଜି ମୋ ଝିଅର ଏକଦମ ମାନେ ବାହାଘର ପୂର୍ବରୁ ମାନେ ଲାଷ୍ଟ ଗେଟ୍ ଟୁଗେଦର, ବ୍ୟାଚଲର, ହଁ, ବ୍ୟାଚଲର ଗେଟ୍ ଟୁଗେଦର। ତାପରେ ସେ ବାହା ହେଲା ପରେ ଆସିବ ତା ହଜବେଣ୍ଡକୁ ନେଇକି।
ନାଇଁ, ବ୍ୟାଚଲର।
କହ ସାଙ୍ଗମାନଙ୍କ ପାଇଁ, ଆଉ କହ କହ।
ବାପାଙ୍କ ସାଙ୍ଗମାନଙ୍କ ପାଇଁ।
ବାପାଙ୍କ ସାଙ୍ଗମାନଙ୍କ।
ଏଇଠି ଦେଖିକି କଣ ଅନୁଭୂତି ଅଛି ବାପା?
ସକାଳୁ ବସନ୍ତ ବହୁତ ପିଇ ଦେଇଛି, ଦେଖୁନ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଏଇଠି ସମସ୍ତଙ୍କୁ ଏକା ସାଙ୍ଗରେ ଦେଖିକି ବହୁତ ଖୁସି। ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି, ଖୁସି ଲାଗୁଛି। Thank you so much. ମୁଁ ଗୋଟେ ଗେଟ୍ ଟୁଗେଦରର ପାର୍ଟ ହେଇପାରିଲି ଆଉ
ନେକ୍ସଟ ଇୟର ତ ମୋ ହଜବେଣ୍ଡକୁ ନେଇକି ଆସିବ।
ଏଇ ଆଉ 2 ମାସ ପରେ ମୋର ବାହାଘର ଅଛି, ତ ମୁଁ ଆପଣ ସମସ୍ତଙ୍କ ଠାରୁ ଆପଣଙ୍କ ବ୍ଲେସିଂସ୍ ଆଉ ଗୁଡ୍ ୱିଶେସ୍ ଚାହୁଁଛି। ତ ସମସ୍ତେ ବଟ୍ ଏବେଠୁ ମୋତେ ବ୍ଲେସ୍ କରନ୍ତୁ, ସୋ that ମୋର ମ୍ୟାରିଡ୍ ଲାଇଫ୍।
ଆମେ ସମସ୍ତେ blessing ଦେଲୁ। ଗୋଟେ ବ୍ଲେସିଂ ଲେଖ, କପି ଫରୱାର୍ଡେଡ ଟୁ ଅଲ୍।
ସମସ୍ତେ।
ସ୍ନେହ କହ, ଆମ ସମସ୍ତଙ୍କର ଗେହ୍ଲା ବୋହୂଟା ତୁ କହ।
ହଁ, ବେଷ୍ଟ କୋରିଓଗ୍ରାଫର।
ପ୍ରଣାମ। ମାନେ ଏଠି ମୁଁ ଏତେ ଏଥିପାଇଁ ଆପଣମାନଙ୍କ ସହିତ ଏନ୍ଜୟ କରିପାରୁଛି। ମୋ ସ୍କୁଲ ଲାଇଫରେ ମୁଁ କିଛି କରିନି। ବହିଟା ଖୋଲିବି, ମାନେ ଘରୁ ସ୍କୁଲକୁ ଆସିବି, ବହି ଖୋଲିବି, ପାଠ ପଢ଼ିବି, ପୁଣି ବନ୍ଦ କରିକି ଘରକୁ ଯିବି, ପୁଣି ବହି ଖୋଲିବି। ମାନେ ସେତିକି ହିଁ ମୋ ସ୍କୁଲ ଲାଇଫଟା ଲିମିଟ୍ ହେଇଯାଇଥିଲା। ଡାଡି ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ ତାଙ୍କ ଗେଟ୍ ଟୁଗେଦରରେ ନେଇକି ଆସିଲେ, ମୁଁ ଦେଖିଲି ସମସ୍ତେ ଏତେ ବଢ଼ିଆ ଏନ୍ଜୟ କରୁଛନ୍ତି। ମାନେ ମୋତେ ଲାଗିଲା ମୁଁ ବହୁତ ବଡ଼ ଜିନିଷ ମିସ୍ କରିଦେଇଛି ମୋ ଲାଇଫରେ। ତ ସେଥିପାଇଁ ତା ପରଠୁ ମୁଁ ଦେଖିଲା ପରଠୁ ଏଭ୍ରି ମୋମେଣ୍ଟ ମୁଁ ଚାହୁଁଛି ଯେତେ ବି ଗ୍ୟାଦରିଂ ହଉଛି, ସମସ୍ତେ ଏମିତି ବହୁତ ଭଲରେ ଏନ୍ଜୟ କରିବା। ଲାଇଫରେ କିଛି ନାହିଁ ଆଉ, ସମସ୍ତେ ମାନେ ଏକାଠି ରହି ସବୁ ବର୍ଷ ଆସିବା, ସବୁ ବର୍ଷ ଆସିବା, ସମସ୍ତେ ଏକାଠି ହେଲେ ହିଁ ଭଲ ଲାଗିବ। ଆଉ ମାନେ ସମସ୍ତେ ମୁଁ ରିକ୍ୱେଷ୍ଟ ତ କରିବି, ସବୁ ବର୍ଷ ଆମେ ଏକାଠି ହବା। ଲାଇଫରେ ସତରେ କିଛି ନାହିଁ ୟା ଛଡ଼ା। ମାନେ ଗୋଟେ ଦିନ ଆଟଲିଷ୍ଟ ବର୍ଷରେ ଆମେ ସମସ୍ତେ ଏକ ଦୁସରେକୁ ଫୋନରେ ତ ଆମେ ଜାଣିଛୁ ସମସ୍ତେ ହିଁ ବିଜି ରହୁଥିବେ, ମାନେ ନିଜ ନିଜ ଲାଇଫରେ ସମସ୍ତେ ବିଜି ରହୁଥିବେ। ଆଟଲିଷ୍ଟ ଗୋଟେ ଦିନ କାଢ଼ିକି ଆମେ ମାନେ ସମସ୍ତଙ୍କୁ ଦେଖା କରିବା, ମିଶିବା। ତ ଏଇଟା ଗୋଟେ ବ୍ଲେସିଂସ୍। ବାକି ଯିଏ ବି ମାନେ ଯେଉଁମାନେ ଆଣ୍ଟି ଅଙ୍କଲ ସମସ୍ତେ ଆରେଞ୍ଜ କରିଛନ୍ତି, thank you so much.
Organizer.
ଆଉ ଡାଡି ହିଁ ସବୁ ଶିଖଉଛନ୍ତି କେମିତି ମାନେ ଯୋଉ ଗିଭିଂ ନେଚରଟା ଯୋଉଥିରେ ଖୁସି ମିଳେ ଆକ୍ଚୁଆଲି, ସେଇଟା ଆକ୍ଚୁଆଲି ଡାଡି ହିଁ ଶିଖଉଛନ୍ତି। ଆଉ ଯୋଉଟା ଆକ୍ଚୁଆଲି ଫିଲ୍ କରିପାରୁଛି କି ମାନେ ସେଇଟାରେ କେତେ ଖୁସି ମିଳୁଛି। Thank you, thank you.
Very good.
Nandi Ghosh ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ତୁ ଯେ ଭକତର ଭକତ ତୋହର, ସେ ଲାଗି ଉଡ଼ାଉନେ ତ। ତୁ ଯେ ଭକତର ଭକତ ତୋହର, ସେ ଲାଗି ଉଡ଼ାଉନେ ତ। ଭକତର ଦୁଃଖ କେମିତି ସହିବୁ, ଭକତର ଦୁଃଖ କେମିତି ସହିବୁ, ତେଣୁ ତୁ ରଖିଲୁ ରଥ। ପଡ଼ିଗଲା ହୁରି ଚୌଦିଗ ପୁରୀ, ପଡ଼ିଗଲା ହୁରି ଚୌଦିଗ ପୁରୀ, ଭକ୍ତ ସେ ନୀଳାଚଳେ, ଭକ୍ତ ସେ ନୀଳାଚଳେ, କାଳିଆରେ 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 ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ।
ମାନେ ଫଟୋ ଉଠେଇବାକୁ ଆଇଲ, ଭୋଜି ଖାଇଲା ଭଳିଆ ବସି ପଡ଼ିଛନ୍ତି। ଫଟୋ ଉଠେଇବାକୁ ଆସିଛ, ଭୋଜି ଖାଇଲା ଭଳିଆ ବସିଲ। ଏ ହେ, ଛି ଛି। ଫଟୋ ଉଠେଇବା ପାଇଁ ଆସିଛୁ। ଇଆଡ଼େ ଇଆଡ଼େ, ଆରେ ଇଆଡ଼େ।
ଫଟୋ ଉଠେଇବାକୁ ଆସିଛୁ, ତାପରେ ସଂକୀର୍ତ୍ତନ ହବ।
ତାପରେ ତାପରେ ଆରେ ଆରେ ଭାଇ, ଆରେ ଭାଇ, ଇଆଡ଼େ ଆରେ।
ଆରେ ଏପଟକୁ ଆବେ। ହରେ କୃଷ୍ଣ ହରେ ରାମ ଗାଇବେ।
ହଁ, ସବୁ ହାଇ କର।
ହୁଳହୁଳି ଦିଅ ମା ମାଉସୀ, ନଗର ଧ୍ୱଜା ଉଡ଼ିଲାରେ ବି ହବ।
ଆଉ ସବୁ ହାଇ କର ଏଠି।
ହାଇ ହାଇ।
କହିଲନି, ସେଇଠି ଡ୍ୟାନ୍ସ କରିଥାନ୍ତ।
ହଁ, ଆଗ କହିବାର ଥିଲା ରଜ ଡ୍ୟାନ୍ସ କରନ୍ତି। ସେ ଡ୍ୟାନ୍ସ କରିବା ଭିତରେ
ଆସିଛୁ ନଈ ସାଇଡ୍ ଇଏ କରିବା ପାଇଁ। ଇଏ ମୋ ଫ୍ରେଣ୍ଡ। ଭିଡ଼ିଓ ଏ ଯେଉଁ ସରି, ଫଟୋ ଉଠାଇବା ପାଇଁ ଆସିଥିଲୁ। ଆଉ ଅଧା ସେପଟେ ଯାଉଛି। ଅବସ୍ଥା ଖରାପ, ବାଲିଗୁଡ଼ା ପଶି ଯାଉଛି ନା ଜୋତା ଭିତରେ।
ଇଏ ମିଛ ଅଛି।
ଚାଲ। ସୋ ଗାଇଜ୍, ଆମେ ବାହାରିଲୁଣି ଘରକୁ ଯିବା ପାଇଁ। ଜଲ୍ଦି ପଳେଇବୁ।
ନାଇଁ, ତମ ସାଙ୍ଗସାଥିରେ।
ଆଉ ଦିନ ଅଛି, ନହେଲେ ସନ୍ଧ୍ୟାବେଳେ ବାହାରୁ। ତ ଯାହା ବି ହଉ, ଭଲରେ ଏନ୍ଜୟ ହେଲା, ବହୁତ ସାରା ମସ୍ତି କରିଛୁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।